ନିହାତି ଆମ ଉପରେ ଇଫେକ୍ଟ ପକେଇବ, କାହିଁକିନା ଆମେ କଷ୍ଟ କରିକି ପାଠ ପଢ଼ିକି ଆସିଛୁ। ମାନେ ଆମ ଫ୍ୟାମିଲି ମେମ୍ବର୍ସ ମାନେ, ଆମ ପ୍ୟାରେଣ୍ଟସ୍ ମାନେ କେତେ ଆଶା ରଖି ଆମକୁ ପାଠ ପଢ଼ାଉଛନ୍ତି। ପୁଣି ଆମେ ସେଲ୍ଫ ଫାଇନାନ୍ସିଂରେ ଏଠି ପିଜି କରୁଛୁ 40,000 ଟଙ୍କା ଦେଇକି। ଆଉ ସେମାନେ ବିନା ପରିଶ୍ରମରେ, ବିନା ମାନେ ବିନା କିଛି ପାଠ ନ ପଢ଼ି, ହାର୍ଡ଼ୱାର୍କ ନ କରିକି ବି ସେମାନେ ମାନେ ସେମାନଙ୍କର କ୍ୱାଲିଫିକେସନ୍ ଖରାପ ଥାଇକି ବି ସେମାନେ କିଛି ଗୋଟେ ପୋଜିସନ୍ ଆକ୍ୱାର କରିଦେଉଛନ୍ତି। ତ ନିହାତି ଆମକୁ ଏଇଟା ଇଫେକ୍ଟ ପକେଇବ। ଆଉ ଓଡ଼ିଶାରେ ସିଓର କରପ୍ସନ୍ ଚାଲିଛି। ଯେହେତୁ ମାନେ କରପ୍ସନ୍ ଚାଲିଛି, ତ ସେଥିଲାଗି ତାଙ୍କୁ ମାନେ ସୁହା ହେଉଛି ଆଉ ସେ ପାଇଯାଉଛନ୍ତି ଇଜିଲି।
ସୁହା ହେଉଛି।
ତ କିଛି ନା କିଛି ଲୋକ ଯେଉଁମାନେ କି ବ୍ୟୁରୋକ୍ରାଟିକରେ ଅଛନ୍ତି, ସେମାନେ ପୁରା କରପ୍ଟେଡ଼ ଓରିଏଣ୍ଟେଡ଼, ଯାହାଦ୍ୱାରା କି
ଆ ଦ୍ୱାରା କ'ଣ କଲେ ଆ ଦ୍ୱାରା ସୁଧାର ଆସିବ?
ସୁଧାର ଗଭର୍ଣ୍ଣମେଣ୍ଟ ନିହାତି କିଛି ପଦକ୍ଷେପ ନେବା ଦରକାର। ଏମିତି ନୁହଁ କି ଥରେ ହେଇଯାଉଛି କି ଦୁଇଥର ହେଇଯାଉଛି। ଆମେ ନ୍ୟୁଜ୍ରେ ଡେଲି ଦେଖୁଛୁ, ଟିଭିରେ ଦେଖୁଛୁ କି ଇଏ ବିନା କ୍ୱାଲିଫିକେସନରେ ଗୋଟେ ପୋଜିସନରେ ଅଛି। ତ ନିହାତି ଗଭର୍ଣ୍ଣମେଣ୍ଟ କିଛି ନା କିଛି ପଦକ୍ଷେପ ନେବା ଦରକାର ମାନେ ଆ ଦିଗରେ।
ଆଉ ଯେଉଁମାନେ ଆକୁ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବା ଦରକାର ନା ନାହିଁ?
ନିହାତି ନିହାତି ହେବା ଦରକାର, ନହେଲେ ସେଇଟା କେବେ ମାନେ ଠିକ୍ ମାନେ ଦିଗରେ ଯିବନି। ତ ମାନେ ସେଇଟା ଆମକୁ ହିଁ ବେଶୀ ଇଫେକ୍ଟ ପକାଇବ ନା। ଆମେ ଏତେ ପାଠ ପଢ଼ିଛୁ, ଏତେ ପଇସା ଦେଇକି ପାଠ ପଢ଼ୁଛୁ, ତ ଆମେ ସେଇ ପୋଜିସନରେ ଯାଇପାରୁନୁ। କିନ୍ତୁ ସେମାନେ ବିନା ମାନେ କ୍ୱାଲିଫିକେସନରେ, ବିନା ଭଲ ମାର୍କ ନ ରଖିକି ବି ସେଇ ଆଡ଼ମିସନ୍ କରିଦେଉଛନ୍ତି।
ଭଲ ଭଲ କଲେଜରେ ଆଡ଼ମିସନ୍ କରିବେ।
ଆଉ ଏବେ ଯେଉଁ ନ୍ୟୁଜ୍ଟା ଆସିଛି ମୁଁ ଶୁଣିଲି, ସେଇଟା ଦେଖିଲା ପରେ ବି ଲାଗିଲା କି ଆମେ ଫାର୍ଷ୍ଟ ତ ଯେତେ ଷ୍ଟେଜ୍ରେ ଆମେ ଆସିଛୁ, ଏବେ ବିନା ଏଣ୍ଟ୍ରାନ୍ସରେ କିଛି ହେଉନି। ଆମେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ ହେଇକି ବହୁତ କଷ୍ଟ କରିକି ବି, ମାନେ ଯେଉଁଠି ବି ଫାସିଲିଟି ଚାଲିଛି ସେଠି ବି ଆମେ ଆସିକି ବହୁତ ଫେସ୍ କରିକି ସିଚୁଏସନ୍ ଏଠି ଆସିକି ଆଡ଼ମିସନ୍ କରିକି କରୁଛୁ। କିନ୍ତୁ ଏବେ ଯେତେବେଳେ ଯେଉଁ ନକଲି ସାର୍ଟିଫିକେଟ୍ ଆସିଲା ପୋଷ୍ଟାଲର, ସେ କ'ଣ ହେଲା ନା ସେମାନେ ଯଦି ତାଙ୍କର ବିନା ହାର୍ଡ଼ୱାର୍କରେ ପାଇଯାଉଛନ୍ତି, ଆମେ ଏତେ ହାର୍ଡ଼ୱାର୍କିଂ କରିକି ବି ଆମକୁ ଆଉ ଆମ ଫ୍ୟୁଚର୍ ଦେଖାଉନି କି ଆମେ ଯାଇକି ସେଠି ଗୋଟେ ଠିକ୍ ପୋଜିସନ୍ରେ ଆମେ ରହିପାରିବୁ।
ପୋଷ୍ଟାଲ ଚାକିରି
କାରଣ ଯେଉଁମାନେ ହାର୍ଡ଼ୱାର୍କ କରୁନାହାନ୍ତି, ଫେକ୍ ଜାଲିଆତି ସାର୍ଟିଫିକେଟ୍ରେ ବି ସେମାନେ ପାଇଯାଉଛନ୍ତି। ତ ଆମ କତିରେ ଅରିଜିନାଲ୍ ଅଛି ବୋଲି ଆମ କତିରେ କ'ଣ ସେଇଟା ପ୍ରୁଫ୍? ଅରିଜିନାଲ୍ ଆଉ ଡୁପ୍ଲିକେଟ୍ରେ ଯଦି କିଛି ବି ଫରକ ରହିବନି, ତାହେଲେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏଇଟା ଷ୍ଟୁଡ଼େଣ୍ଟ ପାଇଁ ହିଁ ମାନେ ଯେମିତି ହଁ, ବହୁତ ଲାଇଫ୍ ଏମିତି ବି ସ୍ପଏଲ୍ ହେଉଛି।
ସଫର ରହୁଛନ୍ତି।
ଆଉ ବହୁତ ବି ମାନେ ଏଇ କାରଣ ପାଇଁ ଯେମିତି ଆମର କାଉନସିଲିଂ ପାଇଁ ବି ବହୁତ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆଉ ଏବେ ରହିଲା କି ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଆସିଛି, ଯେଉଁମାନେ ନିହାତି ହାର୍ଡ଼ୱାର୍କ କରୁଛନ୍ତି ସେମାନେ କ'ଣ ଆଗକୁ ଯିବେ? ଆଉ ତାଙ୍କୁ ଇଚ୍ଛା ହେବ ପାଠ ପଢ଼ିବା ପାଇଁ? ବିଲକୁଲ ଇଚ୍ଛା ହେବନି। କାରଣ ଆଗକୁ ଆମେ ଫ୍ୟୁଚର୍ ଦେଖୁଛୁ କି ଯାଇକି ଗୋଟେ ଜବ୍ କରିବୁ। ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ତାଙ୍କ କତିରେ ହଁ ପରିବାର ସମସ୍ତଙ୍କ ସ୍ୱପ୍ନ ଅଛି।
ପରିବାର ସମସ୍ତ ସ୍ୱପ୍ନ ଥାଏ।
ସମସ୍ତ ଆଜିକାଲି କେହି ବି ଡିପେଣ୍ଡେଡ଼ ହେବାକୁ ଚାହୁଁନାହାନ୍ତି, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ରହିବେ। ତ ଇଣ୍ଡିପେଣ୍ଡେଣ୍ଟ ହେବା ଯାଏଁ ଆମ କତିରେ କ'ଣ ଗୋଟେ ପ୍ରୁଫ୍ ଅଛି କି ଆମ ସାର୍ଟିଫିକେଟ୍ ଯେ ସେଇଟାରେ ଖେଳ ହେବ କି ସେଇଟା ଯଦି ଆମ କତିରେ ତାର କିଛି ଭ୍ୟାଲୁ ରହିବନି, ଆମେ ଆଉ କ'ଣ ଆଗକୁ କରିବୁ? ଆମର ତ ଫ୍ୟୁଚର୍ରେ କିଛି ଏମ୍ ହିଁ ରହିବନି।
ସମୟ ଯେତେବେଳେ ଗଡ଼ିଯିବ, ସମୟ ସେ ସମୟଟା ଗଡ଼ିଗଲେ ଆପଣଙ୍କର କ୍ୟାରିୟର ତ ନଷ୍ଟ ହେବ ନା ନାହିଁ?
କ୍ୟାରିୟର ନଷ୍ଟ ନା, ସେଠି କିଛି ଜଣାପଡ଼ିବନି ଫରକ କି ଆମ କତିରେ ଅରିଜିନାଲ୍ ଅଛି, ତାଙ୍କ କତିରେ ଡୁପ୍ଲିକେଟ୍ ଅଛି, ତାଙ୍କର ମାନେ କିଛି ବି ଫରକ ରହୁନି। ତ ଆମେ ଜାଣିବୁ କେମିତି କି ହଁ ପଇସା ଦେଇକି, ଯେଉଁଟାକି ଆମ କତିରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇକି ବି ଆମେ ଏଠି ଆସିକି ଆଫୋର୍ଡ଼ କରୁଛୁ, ପିଜି କରୁଛୁ।
ସେମାନେ ପଇସା ଦେଇକି ହାତ ଦେଉଛନ୍ତି।
ୟାପରେ ବି ଆମେ ସ୍ୱପ୍ନ ଦେଖୁଛୁ କି କିଛି ଗୋଟେ ଭଲ ଏମ୍ ରଖିକି ଭଲ ଗୋଟେ ଜବ୍ ପାଇବୁ। ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇକି ବି ଆମେ ସେଇଟା ଇଗ୍ନୋର କରୁଛୁ। କିନ୍ତୁ ଆଗକୁ ଯଦି ଏଇଭଳିଆ ଚାଲିଛି, ତାହେଲେ ଆମେ କ'ଣ ଆଉ ଫାଇନାନ୍ସିଆଲ୍ କ'ଣ ଦେଖିବୁ? ଗଭର୍ଣ୍ଣମେଣ୍ଟ ଆମକୁ ତ ଏଇଭଳିଆ କରୁଛନ୍ତି।
ତେଣୁକରି କ'ଣ ହେବା ଦରକାର ଆ ଉପରେ?
ଏଇଟା ନିହାତି ମାନେ ତା ଉପରେ ଗୋଟେ ପଦକ୍ଷେପ ନେବା ଦରକାର କି ଅରିଜିନାଲ୍ ଯେଉଁଟା ଯେଉଁମାନେ ହାର୍ଡ଼ୱାର୍କ କରୁଛନ୍ତି ସେଇମାନଙ୍କ ପାଇଁ ଦରକାର, ଆଉ ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ସ୍କଲର୍ସ ମାନେ ଆସୁଛନ୍ତି ତାଙ୍କୁ ଆଗକୁ ନେବା ଦରକାର। ତାହେଲେ ଯାଇକି ଆମ ଷ୍ଟେଟ୍ ଆଗକୁ ଯିବ, ଆମ ଷ୍ଟେଟ୍ ବିଷୟରେ ସମସ୍ତେ ଜାଣିବେ। ଆଉ ଯଦି ଏଇଟା ପାର୍ସିଆଲିଟି ହେଲା ଆଉ
ସେଟା ବାହାର ଷ୍ଟେଟ୍ରୁ ସାର୍ଟିଫିକେଟ୍ ଆଣି ହତଉଛନ୍ତି, ୟୁପି ହେଲା ମାନେ
ସେଇଟା ନିହାତି ବ୍ୟାନ୍ କରିବା ଦରକାର। ଆମ ଷ୍ଟେଟ୍ ମାନେ ଆମ ଷ୍ଟେଟ୍ରେ କିଛି ଯଦି ଜବ୍ ହେଉଛି ତ ଆମ ଷ୍ଟେଟ୍ ଥ୍ରୁରୁ ଯିବା। ଯଦି ବି ୟୁପି, ବିହାର, ଆନ୍ଧ୍ର ଯେଉଁଠି ବି ସାର୍ଟିଫିକେଟ୍ ଆସୁଛି ଆମର, ସେଇଟା ଲିଗାଲି ୱେରେ ଆସିବା ଦରକାର, ନା କି ସେଠି କିଛି ଜାଲିଆତି ହେବା ଦରକାର କି ହଁ ସେମାନେ ଆସିକି ବିନା ହାର୍ଡ଼ୱାର୍କରେ କରିଦେଉଛନ୍ତି ପଇସା ତ।
ଅରିଜିନାଲ୍ ହେବା ଦରକାର।
ହଁ, ଅରିଜିନାଲ୍ ହିଁ ହେବା ଦରକାର।
ସେ ଯେଉଁ ଦେଶର।
ଯେଉଁ ଫେକ୍ ସାର୍ଟିଫିକେଟ୍ ଯେଉଁ ସ୍କାମ୍ଟା ପୁରା ଏବେ ସାମ୍ନାକୁ ଧୀରେ ଧୀରେ ଆସୁଛି, ଆମେ ମଧ୍ୟ ତାକୁ ବହୁତ ଗମ୍ଭୀରତା ସହିତ ଦେଖୁଛୁ। କାହିଁକିନା ଆମେ ଯେଉଁ ଏବେ ଯେଉଁ ଯୁବପିଢ଼ି, ଆମେ ଯେଉଁମାନେ କଲେଜରେ ଅଛୁ, ସେମାନେ ବହୁତ ପରିଶ୍ରମ କରି ପାଠ ପଢ଼ୁଛନ୍ତି। ବହୁତ ମାନେ ୱିକ୍ ଇକୋନୋମିକ୍ ସେକ୍ସନ୍ରୁ ଆମେ ମଧ୍ୟ ଆସୁଛୁ। କିନ୍ତୁ ତାପରେ ଆମେ ପରିଶ୍ରମ କରିଲା ପରେ 3 ବର୍ଷ କରିସାରିଲା ପରେ ଖଣ୍ଡେ ସାର୍ଟିଫିକେଟ୍ ପାଉଛୁ। କିନ୍ତୁ ତାକୁ ଅର୍ଥ ସାହାଯ୍ୟରେ କିଣିକି ଯେଉଁଭଳି ଭାବରେ ପୁରା ସିଷ୍ଟମକୁ ମିସୟୁଜ୍ କରାଯାଇକି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଆ ଦ୍ୱାରା ଆଗାମୀ ପିଢ଼ି ଉପରେ ଗୋଟେ ବହୁତ ବଡ଼ ଇଫେକ୍ଟ ଯିବ ଯେ ବହୁତ ପିଲାମାନଙ୍କ ପାଖକୁ ରଙ୍ଗ ମେସେଜ୍ ଯିବ ଯେ ତୁମେମାନେ ପାଠ ନ ପଢ଼ିଲେ କ'ଣ ହେଲା, ତୁମେ ପଇସା ଦେଇକି ସାର୍ଟିଫିକେଟ୍ କିଣି ଖଣ୍ଡେ ଚାକିରି କରିଦେବ, ଯେଉଁଟାକି ଦେଶର ଆଉ ରାଜ୍ୟର ଗୋଟେ ଉଜ୍ଜଳ ଭବିଷ୍ୟତ ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିବ ତା ଉପରେ।
ନା, ଆ ଦ୍ୱାରା ଦେଖନ୍ତୁ ଭଲ ପିଲାମାନେ ବଞ୍ଚିତ ହେବେ। The talented students and the brainy students, they should not be benefited.
ଆଣ୍ଡ ଯେଉଁମାନେ ଯେଉଁ ଏଇଟା ଦେଉଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ସେମାନେ ଆର ଦଣ୍ଡ ପାଇବା ଦରକାର ଆଉ ସେ they should be penalised. Otherwise ଏଇଟା କ'ଣ ବାରମ୍ବାର ବାରମ୍ବାର ଚାରିଆଡ଼େ ଫେକ୍ ହେଇଯିବ। ଏମିତି ଜଣେ କରୁଛି, କାଲି ଆଉ ଜଣେ କରିବ। ଆ ଦ୍ୱାରା ଭଲ ପିଲା ବଞ୍ଚିତ ହେଇଯିବେ। ଭଲ ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କର ଟ୍ୟାଲେଣ୍ଟସ୍ ଅଛି, ଏମାନେ ଯାଇକି ଫେକ୍ ସାର୍ଟିଫିକେଟ୍ ଦେଇକି ଜବ୍ ପାଇଯାଉଛନ୍ତି। ଏଇଟା ହେବା କଥା ନୁହଁ। ଯାହା ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଦ୍ୱାରା the public, they should be benefited and the common people, they should be benefit. ନିଶ୍ଚିତ ଅନ୍ଧାର ହେଇଯିବ। ତେଣୁ ଆପଣମାନଙ୍କ ଦ୍ୱାରା ଏଇଟା ଗୋଟେ ଆୱାରନେସ୍ ହେଉଛି। It is awareness program. ଏଇଟା ବହୁତ ଖୁସି ଲାଗିଲା। ନା, ଏଇଟା ଗଭର୍ଣ୍ଣମେଣ୍ଟକୁ ଆଗେ ଇମ୍ପ୍ଲିମେଣ୍ଟ କରେଇକି କମ୍ପ୍ଲେନ୍ ଦେବା କଥା। ତାପରେ ଏଇଟା ଆର ସ୍କ୍ୱାଡ଼ ଅଛି, ଏ ସ୍କ୍ୱାଡ଼ ଉପରେ ଯାଇକି ତାକୁ ସେତିକି କମ୍ପ୍ଲେନ୍ ଦେବା ଦରକାର, ଯାହାଦ୍ୱାରା ସେମାନେ ଏଇଟା ଇନକ୍ୱାରି କରିବେ ଆଉ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେଉଁ ଆସିଛି ସାର୍ଟିଫିକେଟ୍ କିମ୍ବା ଅନ୍ୟ କେଉଁଠୁ, ସେମାନେ ତା ଉପରେ ଲଗାମ ଲଗାଇବେ ଆଉ ତାପରେ ଅଙ୍କୁଶ ଲଗାଇବେ ନିଶ୍ଚିତ।
ଲଗେଇଲେ ଆପଣ ପିଲାଙ୍କ
ନିଶ୍ଚିତ ଆଜ୍ଞା।
ଭବିଷ୍ୟତ ତ ପୁରା ଅନ୍ଧାର। ଆମେ ପିଲାଙ୍କୁ ପଢ଼ଉଛୁ, ଆମେ ବି ପଢ଼ୁଛୁ ପିଲାଙ୍କ ସହିତ। ପିଲାଙ୍କ ପାଇଁ ଯେତେକ ଖର୍ଚ୍ଚ ଭଲ ମନ୍ଦ ଆମେ ପରିଶ୍ରମ କରୁଛୁ, ସେମାନେ ପଢ଼ୁଛନ୍ତି, ଆମେ ପଢ଼ୁଛୁ। ସେମାନେ ମାନେ ତାଙ୍କୁ ଯଦି ଅବହେଳା କରାଯିବ, ଫେକ୍ ସାର୍ଟିଫିକେଟ୍ ଆଣିକିରି କମ୍ ମାର୍କ ରଖିବା ପିଲା ଯଦି ଅଧିକ ମାର୍କରେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ଏମାନେ ସାଧାରଣ ପିଲା, ଟ୍ୟାଲେଣ୍ଟ ପିଲା ବହୁତ କ୍ଷତିଗ୍ରସ୍ତ ହେବେ, ୟାଙ୍କ ଭବିଷ୍ୟତ ଅନ୍ଧାର ହେବ। ବହୁତ କି ସମାଜଟା ବିଶୃଙ୍ଖଳିତ ଆଡ଼କୁ ଗତି କରିବ। ଆକୁ ଯଥାଶୀଘ୍ର ରାଜ୍ୟ ସରକାର ଫେକ୍ ସାର୍ଟିଫିକେଟ୍ ତଦନ୍ତ କରି ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ସ୍ୱପ୍ନ ତ ଆଦୌ ମିଳେଇଯିବ, ସ୍ୱପ୍ନ ଆଉ ରହିବ କେଉଁଠୁ? ଏମାନେ ଯଦି ଅତି ବିଲୋ ଷ୍ଟାଣ୍ଡାର୍ଡ଼ର ପିଲା ଫେକ୍ ସାର୍ଟିଫିକେଟ୍ ପଇସା ବଳରେ ଆଣିକିରି ସବୁ ଚାକିରି କରିବେ, ମେଧାବୀ ଛାତ୍ର ଆଉ କ'ଣ କରିବେ? ହତୋତ୍ସାହିତ ହେଇଯିବ। ଗାର୍ଡ଼ିଆନ୍ ବାପା ମା' ମାନେ ହତୋତ୍ସାହିତ ହେଇଯିବ। ବାପା ମା' ଜନ୍ମ କଲା କତୁରୁ ପିଲାକୁ ଜଗିକି ରଖି ପାଠ ପଢ଼ାଉଛନ୍ତି। ପିଲା ପାଠ ପଢ଼ିଲେ ବାପା ମା' ରାତି ଅନିଦ୍ରା ହେଇ ବି ଜଗୁଛନ୍ତି। ସେମାନଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଏ। ଏଥିପାଇଁ ସରକାର ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫେକ୍ ସାର୍ଟିଫିକେଟ୍ ସ୍କାମ୍ଟା ବନ୍ଦ କରିବାର ଅଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟ୍ ତାଙ୍କୁ ସବୁ ତଦନ୍ତ କରି ତାଙ୍କୁ ଚାକିରିରୁ ବହିଷ୍କାର କରି ତାଙ୍କୁ ଇଏ ପୁରେଇବା ଭିତରେ ପୁରେଇବାର ଅଛି ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଭିତରେ ମେଧାବୀ ଛାତ୍ରମାନଙ୍କୁ ସୁଯୋଗ ଦେବାର ଅଛି।